ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ଯୋଗାଇଦେଲା ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ। ବାପାଙ୍କ ମୃତ୍ୟୁକୁ 7 ଦିନ ହେଲାଣି। ନିଜର ନୁଆଣିଆ ଚାଳ ଘର, ଜମିବାଡ଼ି ବୋଲି କିଛି ନାହିଁ। ବାପାଙ୍କ ଦଶାହ ଓ ଏକାଦଶ କର୍ମ କାର୍ଯ୍ୟ ଲାଗି ପାଖରେ ଅର୍ଥ ନାହିଁ। କେମିତି ଶୁଦ୍ଧିକ୍ରିୟା କରିବୁ ବୋଲି ମୃତକଙ୍କ ଦୁଇ ନାବାଳିକ ଝିଅ କୋହଭରା କଣ୍ଠରେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜଳପୋକ ପଞ୍ଚାୟତର ପକ୍ଷୋଟ ଗାଁରେ। ଉକ୍ତ ଗ୍ରାମର ପ୍ରଭାତ ଦାସ, 47 ବର୍ଷ, ଦୀର୍ଘ ବର୍ଷ ଧରି ଛତିଶଗଡ଼ରେ ଏକ ହୋଟେଲରେ କାମ କରୁଥିଲେ। ଏଠାରେ ତାଙ୍କର ହୃଦଘାତ ହେବାରୁ ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ବୁଧବାର ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଭାତଙ୍କର ମୃତ୍ୟୁ ପରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ବଡ଼ ଝିଅ ଶ୍ରଦ୍ଧାଞ୍ଜଳି ନବମ ଓ ସାନ ଝିଅ ସନ୍ଧ୍ୟାରାଣୀ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ସ୍ତ୍ରୀ ମାନସିକ ରୋଗରେ ପୀଡ଼ିତ ବୋଲି ଜଣାପଡ଼ିଛି। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ବାଧକ ସାଜିଥିବା ଖବର ଗଣମାଧ୍ୟମରୁ ପାଇଲା ପରେ ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ସମୀର କୁମାର ବାଇଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ସକ୍ରିୟ ସଭ୍ୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବିଶ୍ୱାଳ, ସମାଜସେବୀ ତପନ କୁମାର ମହାନ୍ତି ଓ ଅନ୍ୟ ସଭ୍ୟମାନେ ପହଞ୍ଚି ମୃତ ପ୍ରଭାତ ଦାସଙ୍କ ପତ୍ନୀ ପ୍ରଭାତୀ ଦାସଙ୍କୁ 10,000 ଟଙ୍କା ଚେକ୍ ପ୍ରଦାନ କରିଥିଲେ ଓ ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ ଓ ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ରାସନ ସାମଗ୍ରୀ ପ୍ରଦାନ କରନ୍ତୁ ଓ ପରିବାରକୁ ପକ୍କା ଘର ଯୋଜନାରେ ସାମିଲ କରନ୍ତୁ ବୋଲି ମାର୍ଶାଘାଇ ବିଡିଓଙ୍କୁ ସୂଚନା ଦେଇଥିଲେ। ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ସହାୟତା କରିଥିବା କାର୍ଯ୍ୟ ପାଇଁ ପକ୍ଷୋଟ ଗ୍ରାମର ମୁରବୀ, ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟକୁ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜଳପୋକ ଗ୍ରାମ ପଞ୍ଚାୟତର ପକ୍ଷଟ ଗ୍ରାମରେ। ଆଉ ଏ ମା ଆଉ ଏ ଦି ଝିଅ ତାଙ୍କର ଯେଉଁ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ଏ ଗାଁର ବାସିନ୍ଦା ସ୍ୱର୍ଗତ ପ୍ରଭାତ କୁମାର ଦାସଙ୍କର ଧର୍ମପତ୍ନୀ ଏବଂ ଦୁଇ କନ୍ୟା। ସେ ପ୍ରଭାତ ବାବୁ ଯିଏକି ସେ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ସେ ଦାଦନ ଭାବରେ ସୁଦୂର ଛତିଶଗଡ଼ରେ ଯାଇ କାମ କରୁଥିଲେ। କିନ୍ତୁ ଅଚାନକ ଭାବରେ ତାଙ୍କର ଷ୍ଟ୍ରୋକ୍ ହେଲା, ଯାହାଫଳରେ ବର୍ତ୍ତମାନ ବେସାହାରା ହେଇ ଏ ପରିବାର ତାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ଅକ୍ଷମ। ତେଣୁ ଗଣମାଧ୍ୟମରୁ ଏ ଖବର ପାଇସାରିବା ପରେ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆଜି 10,000 ଟଙ୍କାର ଗୋଟେ ସହାୟତା ରାଶି ନେଇକରି ଆମେ ଏ ପରିବାର ପାଖରେ, ମାର୍ଶାଘାଇ ବ୍ଲକର ଏ ପରିବାର ପାଖରେ ଆଜି ପହଞ୍ଚିଛୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ବିନମ୍ର ନିବେଦନ, ଦୟାକରି ସମସ୍ତେ ମାର୍ଶାଘାଇ ବ୍ଲକ ଜଳପୋକ ଗ୍ରାମ ପଞ୍ଚାୟତ ପକ୍ଷଟ ଗାଁର ଇଏ ଯେଉଁ ଅବସ୍ଥାରେ ଅଛି ଇଏ ପରିବାର, ଏ ପରିବାରକୁ ଯଦି ସମସ୍ତେ ଟିକେ ଦୟାକରି ସାହାଯ୍ୟରେ ହାତ ବଢ଼େଇବେ, ନିଶ୍ଚିତ ଭାବରେ ଶୁଦ୍ଧିକ୍ରିୟା ହେବ। ତା ସହିତ ସେ ଝିଅ ନବମରେ ପଢ଼ୁଛି, ବଡ଼ ଝିଅ, ଏବଂ ସାନ ଝିଅ ଷଷ୍ଠରେ ପଢ଼ୁଛି। ତାଙ୍କର ଯାହା କହିବା କଥା ଯେ ବହି ଖଣ୍ଡେ କିଣିବା ପାଇଁ ମଧ୍ୟ ସେ ପରିବାର ବର୍ତ୍ତମାନ ଅକ୍ଷମ। ତେଣୁ ସମସ୍ତେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସେ ମାନେ ଠିକ୍ ଭାବରେ କରିପାରିବେ। ଜୟ ଜଗନ୍ନାଥ। ନବମ, ତୁମ ଷଷ୍ଠ, ଏ ଗାଁ ସ୍କୁଲ। ଏଇ ଯେଉଁ 7-8 ଦିନ ହେଲାଣି ଯାଉଛ ସ୍କୁଲ ନା ଯାଉନ? ଯାଉନ। ଆଜି ତାମାନେ 10 ଦିନ କୋଉ ବାରରେ ପଡୁଛି କି? କୋଉ ବାରରେ ପଡୁଛି ମା? 10 ଦିନ କୋଉ ଦିନ ପଡୁଛି?
ଶୁକ୍ରବାର ନା?
ଶୁକ୍ରବାର।
ଆଜ୍ଞା।
ଶୁକ୍ରବାର 10, ଶନିବାର 11।
11।
ନାଇଁ, ଆଗରୁ କୋଉ ଅନୁଷ୍ଠାନ ଆସି ପହଞ୍ଚିଛନ୍ତି ନା କେହି ଆସିନାହାନ୍ତି?
ନା। ଆସିନାହାନ୍ତି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ କେହି ପହଞ୍ଚି ନାହାନ୍ତି?
ଆଜି ଖାଲି BDO ଆସିଥିଲେ।
ତାମାନେ ପ୍ରଥମେ ଓଏସ୍ଏଫ୍ ଟ୍ରଷ୍ଟ ଆସିକିରି ପହଞ୍ଚିଛି।
ଆଜ୍ଞା।
ଆମର ସେଣ୍ଟରଟା ହଉଛି ମଦନପୁର।
ମଦନପୁର।
ପଟ୍ଟାମୁଣ୍ଡେଇର ଲାଷ୍ଟ, ରାଜନଗର ଫାଷ୍ଟ।
ହଁ।
ତେଣୁ ସେ ମଦନପୁରରୁ ଆମେ ଖବର ପାଇବା ପରେ ତୁରନ୍ତ ଆସିକିରି ଆମେ ପହଞ୍ଚିଛୁ ଯେ ସେ ପରିବାର ପାଖରେ, ଯୋଉଟାକି ଆମର ଭାରି ଦୁଃଖ ଲାଗିଲା ଯେ ଏଭଳିଆ ଅବସ୍ଥାରେ ଗୋଟେ ପରିବାର ଅଛି, ଚାଳ ଘର ଗୋଟେ, ଯିଏ ରୋଜଗାରକ୍ଷମ ଲୋକର ଯେତେବେଳେ ଇଏ ହେଇଛି।
ଆଜି ବିଡିଓ ବା ଆସିକି ଆମ ଗାଁ ସରପଞ୍ଚ ଦୁନିଆ ଭାଷା କହିଗଲେ, କହିଲେ ଏଭଳିଆ ଘର ଅଛି, ତମ ଘର କଣ ପାଇଁ ଦେଇନ?
ନାଇଁ, ପ୍ରକୃତରେ ଦବା କଥା।
ବାପା ଭାଇ ତାଙ୍କ ଆମ ବଡ଼ ବାପା ଯିଏ।
ତମେ ମା, ତମ ବାପ ଘର କୋଉଠି?
ସିଏ 22,000 ଟଙ୍କା ପାଇଥିଲେ 99 ମସିହାରେ, ବୁଝିଲେ।
ସେଇ ଯୋଉ ଘରଟା ଆଜବେଷ୍ଟ ଘର, ସେଇ ଘରଟା ସେ।
ମାନେ ଟୋଟାଲି ଚଳିବା ପାଇଁ ଇଏ ଗୋଟିଏ ଘର ମାତ୍ର?
ଆଜ୍ଞା, ସେ ସେଇ ଯୋଉ ଆଜବେଷ୍ଟ ଘରଟା, ସେଇଟା 99 ମସିହାରେ 22,000 ଟଙ୍କା ପାଇଥିଲେ ବାପା, ମାନେ ତାଙ୍କ ଶ୍ୱଶୁର।
ଆଉ ସେପଟ ଘର ଯୋଉଟା?
ସିଏ ସେଇ ଘରଟା କରିଥିଲେ।
ତପନକୁ କହିବି ଟିକେ ଦେଖାନ୍ତୁ, ଇଏ କାନ୍ଥ ପଡ଼ିଯାଇଛି, ସମ୍ପୂର୍ଣ୍ଣ ପଡ଼ିଯାଇଛି।
ବିଦୁଆ।
ଇଏ ଖଟ ଯୋଉ ଆଲମାରିଟା ଖାଲି ତାକୁ ବନ୍ଦ କରା ରଖାହେଇଛି, ନହେଲେ କୁକୁର ଠାରୁ ଆରମ୍ଭ କରି ସବୁ ଜନ୍ତୁ ତା ଭିତରକୁ ପଶିବେ ବୋଲି। ଇଏ ଭଙ୍ଗା ଘର, ଇଏ ଦେଖ ମୁଣ୍ଡ ବାଜୁଛି ଫ୍ୟାନରେ। ଏଇ ଗୋଟିଏ ଘରେ ଏ ପରିବାର ରହୁଛନ୍ତି, ସେପଟରେ ତାଙ୍କର ରୋଷେଇ ଘର। ତେଣୁ ଏଇଭଳିଆ ଅବସ୍ଥାରେ ଇଏ ପରିବାର ଅଛି। ଆଜିକି 7 ଦିନ ହେଇଗଲା, ଇଏ 2 ଜଣ ବାପ ଛେଉଣ୍ଡ ହେଇଛନ୍ତି। ତେଣୁ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥାଭାବ ଯୋଗୁଁ ଯେତେବେଳେ ଆମେ ସୋସିଆଲ ମିଡ଼ିଆରୁ ଖବର ପାଇଲୁ, ତୁରନ୍ତ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ ଆଜି 10,000 ଟଙ୍କାର ଗୋଟେ ସହାୟତା ରାଶି ଆଣିକିରି ଇଏ ପରିବାର ପାଖରେ ପହଞ୍ଚେଇଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ସମସ୍ତେ ଟିକେ ପରିବାରକୁ ସାହାଯ୍ୟ କରନ୍ତୁ। ଛୋଟ ଝିଅ ଦୁଇ, ଜଣେ ନବମ ପଢ଼ୁଛି, ଜଣେ ଷଷ୍ଠ ପଢ଼ୁଛି, ତାଙ୍କର ଭବିଷ୍ୟତ ଅଛି। ତେଣୁ ସମସ୍ତେ ଟିକେ ସାହାଯ୍ୟରେ ହାତ ବଢ଼ାନ୍ତୁ, ଯାହାଫଳରେ ଏ 2 ଜଣ ପାଠ ପଢ଼ିପାରିବେ ଏବଂ ଭଲ ଘର ଖଣ୍ଡେ ମିଳିଲେ ସେ ଅନ୍ତତଃ ପକ୍ଷେ ଟିକେ ମୁଣ୍ଡ ଗୁଞ୍ଜି ପାରିବେ। ଧନ୍ୟବାଦ।